Hello guys, welcome back to the channel and I hope you all are doing good. ତ ଫ୍ରେଣ୍ଡସ୍, ଆପଣମାନେ ମୋର ଲାଷ୍ଟ ବ୍ଲଗ୍ରେ ଦେଖିଥିଲେ ଆମେ ଭୁବନେଶ୍ୱରରେ ପହଞ୍ଚି ଯାଇଥିଲୁ ଆଣ୍ଡ ଅପା ଘରେ ଲଞ୍ଚ କଲା ପରେ ଆମେ ଘରକୁ ଯିବାର ଅଛି ଏବେ। ତ ଆମେ ଏବେ ଦେଖନ୍ତୁ ବାହାରି ଗଲୁଣି, ଘରକୁ ଯାଉଛୁ ଏବେ। ସିଆ ଫାର୍ଷ୍ଟ ଟାଇମ୍ ଆମ ଘରକୁ ଯିବ। ତ ଚାଲନ୍ତୁ ଆଜିର ବ୍ଲଗ୍ରେ ଦେଖିବା ସିଆ ଆମ ଘରେ ପହଞ୍ଚିଲା ପରେ ତାଙ୍କର ରିଆକ୍ସନ୍ ଆଉ ଆମେ କେମିତି ତାକୁ welcome କରାହେଲା ସିଆକୁ ଫାର୍ଷ୍ଟ ଟାଇମ୍, ଯେହେତୁ ସେ ଜନ୍ମ ପରେ ଆଉ ଆସିନଥିଲା। ଆମେ ବ୍ରହ୍ମପୁର ପଳେଇଥିଲୁ, ତ ସେ ସେଇଠି ଥିଲା ସେବେଠୁ ଆଉ ହଜବେଣ୍ଡଙ୍କ ଅଫିସ୍ ଖୋଲିଗଲା, ତ ଆମେ ଏବେ ଭୁବନେଶ୍ୱର ଆସିଲୁ। ତ ଭୁବନେଶ୍ୱର ଘର ସବୁ ଅସନା ହେଇକି ଥିଲା ଆଉ ମୋର ଦିଅର ଯିଏ କାଳିଆ ଭାଇ, ସିଏ ସବୁ ପୁରା କ୍ଲିନ୍ କରିଦେଇଛନ୍ତି ସିଏ ଆସିବ ବୋଲି। ତ ସବୁ ପୁରା ଧୋଇକି ଆଉ ସବୁ ଯାହା ଥାକ ଫାକ ସବୁ ପୁରା କ୍ଲିନ୍ କରିଦେଇଛନ୍ତି। ତ ଚାଲନ୍ତୁ ଘରକୁ ଯିବେ, ମୁଁ ଦେଖାଉଛି ଘରର ଅବସ୍ଥା ଏବେ କେମିତି ଅଛି ଆଉ ସିଆ ପହଞ୍ଚିଲା ପରେ ତାର ରିଆକ୍ସନ୍ ଆଉ ତାକୁ କେମିତି କ'ଣ welcome କଲୁ। ତ ଆମେ ବାଟରେ ଅଛୁ ଆଣ୍ଡ ଅଳ୍ପ ଟାଇମ୍ରେ ପହଞ୍ଚିଯିବୁ ଘରେ। ତ ଆପଣମାନେ ପୁରା ଭିଡ଼ିଓ ଏନ୍ଜୟ ଦେଖନ୍ତୁ ସିଆ ଘରେ ପହଞ୍ଚିଲା ପରେ କ'ଣ କ'ଣ କରୁଛି। ତ ଦେଖନ୍ତୁ, ଫାଇନାଲି ଆମେ ଘରେ ପହଞ୍ଚିଗଲୁ ଆଉ ଏଠି ଆମର ଘରର ଫ୍ରଣ୍ଟ ସାଇଡ଼୍ରେ ସବୁ ପେଣ୍ଟିଂ ଟିକେ ହେଇଯାଇଛି। ମୋତେ ବଢ଼ିଆ ଦେଖାଗଲା, ତ ମୁଁ ଟିକେ ଭିଡ଼ିଓ କରିଦେଲି। ବଢ଼ିଆ ବଢ଼ିଆ ପେଣ୍ଟିଂ କରିଦେଇଛନ୍ତି, ଏବେ ରିସେଣ୍ଟଲି କରିଛନ୍ତି ବୋଧେ। ଆଉ ସିଆ ଏବେ ଦେଖୁଛି ସବୁଆଡ଼େ ନୂଆ ଜାଗା। ତ ଏବେ ଆମେ ଭିତରକୁ ଯାଉଛୁ, ଆଉ ଉପରକୁ ଗଲା ପରେ ପୁଣି ମୁଁ ଦେଖାଉଛି। କିଛି ଦେଖାଯାଉନି।
ଭାଇ ଷ୍ଟ୍ରଙ୍ଗେଷ୍ଟ ମ୍ୟାନ୍। ଏ ଲାପଟପ୍ କାଇଁ?
ଧରିଛି। First time, welcome Siya. ଚାଲନ୍ତୁ।
ସାମ୍ ଆସେ ସାମ୍।
ସାମ୍ ଆସ। ସିଏ କୁଆଡ଼େ ଆସିଲୁ? ସିଏ ଫାର୍ଷ୍ଟ ଟାଇମ୍ ଆସିଲା। ସାମ୍ ଧର ଧରି।
ଏଇଠି ବନ୍ଧା ଦରକାର ନାହିଁ।
ନାଇଁ, ସେ ବାପା ବନ୍ଧା ଏଇଟା ଆମର ଅଛି।
ନାଇଁ।
ହଁ, ସିଆ।
ଫାର୍ଷ୍ଟ ଟାଇମ୍ ଗଲା ଘରକୁ। ଚାଲ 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 ଚାଲ। କାଳିଆ ସବୁ
ଏଣ୍ଟ୍ରି କରିବ ସିଆ।
Welcome home, Siya.
ଖସି ପଳେଇବା ଚାନ୍ସ ଅଛି, ହାତରେ ଧରତା, ବେଡ ଧରତା।
ହାତ ଧର, ହାତ ଧର।
ମୁଣ୍ଡଟା ବୋଉ ସେ ଖୁସି।
ତ କାଳିଆ ଭାଇ ଫାର୍ଷ୍ଟ ମାନେ ଆମର ଲିଭିଂ ରୁମ୍ରେ ସେଇଠି ଗୋଟେ ହ୍ୱାଇଟ୍ ବୋର୍ଡ଼ ଅଛି, ସେଇଠି ଲେଖିଦେଇଥିଲେ welcome home Siya. ବହୁତ ବଢ଼ିଆ ଦେଖାଯାଉଥିଲା ଆଉ ମୁଁ ବି ଏମିତି ରିଆକ୍ସନ୍ ଦେଉଥିଲି, because ମୁଁ ଭାବିଥିଲି ବହୁତ ଅସନା ହେଇକି ଥିଲା, କେମିତି କ୍ଲିନ୍ ହେବ, ବଟ୍ କାଳିଆ ଭାଇ ସବୁ କ୍ଲିନ୍ କରିଦେଇଛନ୍ତି। ଆଉ ଏଇଟା ଆମର ଏଇଠି ଦୁଇଟା ବେଡ଼ରୁମ୍ ଅଛି, ଗୋଟେ ମାଷ୍ଟର ବେଡ଼ରୁମ୍ ଆଉ ଗୋଟେ ଏଇଟା ରୁମ୍। ତ ଏଇ ରୁମ୍ଟା ବି ବଢ଼ିଆ, ପୁରା ବେଡ଼୍ରେ ବେଡ଼ସିଟ୍ ଧୋଇକି ସବୁ କ୍ଲିନ୍ କରିକି ପକାଇ ଦେଇଛନ୍ତି। ତ ସବୁ ପୁରା କ୍ଲିନ୍ କରିଛନ୍ତି, ବହୁତ ଅସନା ହେଇକି ଥିଲା। ତ ଘର ଆଣ୍ଡ ସେଲ୍ଫ ସବୁ କ୍ଲିନ୍ କରିବା ପାଇଁ 4 ଟୁ 5 ଡେଜ୍ ଲାଗିଲା। ଆହୁରି ଯାହା ଅଛି ସବୁ ଧୀରେ ଧୀରେ ହେବ। କାଳିଆ ଭାଇ ସବୁ କ୍ଲିନ୍ କରିକି ପୁରା ସଫା କରିଦେଇଛନ୍ତି। ଆଉ ବାସ୍, ସିଏ ଖାଇବା ଏଇଟା ସିଏ ବୁଲିବ ସବୁ। ୱାଓ ୱାଓ, ସବୁ କ୍ଲିନ୍ କରିଦେଇଛନ୍ତି। ଆଉ ମୋ ଫ୍ରିଜ୍ ବି 2.5 ଇୟର୍ସ ହେଲାଣି ସେମିତି ଅନ୍ ହେଇକି ଥିଲା, ଜିନିଷ ବି ଫୁଲ୍ ହେଇକି ଥିଲା, ତ ସେଇଟା ବି ପୁରା କ୍ଲିନ୍ କରିଦେଇଛନ୍ତି। କାଇଁ ବେଡ଼ରୁମ୍?
ସେ ଭିତରେ ଯେତିକି ଜିନିଷ ତାକୁ ରଖିବ, ମୁଣ୍ଡ ଖରାପ।
ଚେୟାର
ଖାଲି ସେତିକି ନାହିଁ।
ହଁ, ସବୁ ବାସନ ଅଛି।
ହଉ, ସେ ଫ୍ରିଜ।
କଣ? ୱାଓ ୱାଓ, ଟିକେ
Welcome, welcome. ସିଆ ତା ଘରକୁ ଆସିଗଲା।
Many thanks to
ଖେଳିବ କେମିତି ଗୋଟେ?
Wow.
ଲାଇଟଟା ଖରାପ ହେଇଛି।
ଚାଲ ଚାଲ ଚାଲ।
ଏସି ଲଗା, ଏସି ଲଗା। ସବୁ ଫେସିଲିଟି ଅଛି ଆମର। Welcome.
A C.
ଆଉ ଗୋଟେ ସରପ୍ରାଇଜ, ଗୋଟେ ସରପ୍ରାଇଜ ଅଛି।
ଆଉ ଗୋଟେ ସରପ୍ରାଇଜ, ଆଉ ଗୋଟେ ସରପ୍ରାଇଜ।
1, 2, 3.
ଯା ସାମ ଯାଅ, ସାମ ଯାଅ, ସେଠି ସିଆ ପାଖକୁ ଯାଅ।
ଆଉ ଗୋଟେ ସ୍ପେଶାଲ।
ସିଆ, welcome.
Special announcement.
ହଁ।
କି କର ଆର 1 2 3 କରି। Count down starts. 3 ଗୋଟେ ମନେ କର, ସେଇଟା କଲେ କଣ?
2। ହଁ।
3 2 1 go.
3 କଣ ୱାଇଫାଇ? ୱାଓ, ଆରେ ବାह!
ଆଉ କିଛି ଦରକାର ନାହିଁ ଆକୁ, ନାଇଁ? ଜିଓ ଫାଇ।
କେତେ ବଡ଼ ସରପ୍ରାଇଜ!
ଆଉ ଡାଟା ଫାଟା ଆଉ କିଛି ଟେନସନ ଜମା ନାହିଁ, ଆଉ ପୁରା ମନ ଖୁସି। ହଁ।
ସିଏ କାଳେ ଭାଇ ପୁରା ଚକାଚକ କରିଦେଇଛନ୍ତି, ପେପର ଫେପର ସବୁ ପକେଇ ଦେଇଛନ୍ତି। ଆଉ ସିଆ, thank you ଦାଦୁ।
Happy birthday.
ସେ କହିଦେ thank you.
ଭଲ ଲାଗୁଛି ଭାଇ। ବାଥରୁମ ଲାଇଟଟା ବାଥରୁମ ଲାଇଟଟା ବଡ଼ ଲାଇଟ୍ ତ ନାଇଁ, ନୂଆଟା ଲଗେଇଲେ ଆଲୁଅ ଟିକେ।
ସେ ଦେଖ, ଦାଦୁ ଦେଖ।
ଆଣି ଲଗେଇ ଗୋଟେ।
ପଡି ପଡି।
ଟିକେ କମ୍ ଆଲୁଅ ଅଛି।
Siya, welcome. Welcome home. Siya first time ଆସିଲା ଏଠି।
So many many thanks to Kalia ଭାଇ, ଯିଏକି ସବୁ ଏସବୁ ଏତେ କଷ୍ଟ କରି କ୍ଲିନ୍ କରେଇଛନ୍ତି ଘରେ, ସୋ that ଆମେ ଡାଇରେକ୍ଟଲି ଆସିକି ରହିପାରିଲୁ। ନହେଲେ ମାନେ 2.5 ବର୍ଷ ହେଲାଣି ପାଖାପାଖି ମାନେ ଘର ୟୁଜ୍ ହେଇନି ଆଉ ଜିନିଷ ବି ସବୁ ଫୁଲ୍ ହେଇକି ଥିଲା, ତ ବହୁତ କଷ୍ଟ ସବୁ କ୍ଲିନ୍ କରିବାଟା। ତ 4-5 ଦିନ ହେଲାଣି ଲାଗିକି ସବୁ କ୍ଲିନ୍ କରେଇଲେ ଆଉ ଥାକ ଫାକ ସବୁ କ୍ଲିନ୍ କରିଛନ୍ତି, ଫ୍ରିଜ୍ ଆଉ ବାଥରୁମ୍ ସବୁ। ଆଉ 90% ସେ କରିଦେଇଛନ୍ତି, ଆଉ ବାକି 10% ରହିକି ଆରାମସେ ହେଇଯିବ।
ହଉଛି କଣ? ହଁ। ଏ ତମେ ଦେଖ, କଣ?
ଡ୍ୟାନ୍ସ କରୁଛ ଗୀତ ଶୁଣି। ଏସିରେ ଲାଗିଛି, ଚପାଟା ଆଉଛନ୍ତି। କଣ ନିଦ ଲାଗୁନି? ନିଦ ଲାଗୁନି?
ଗୀତ
ଛଡ଼େନି।
ରାତି କହିତା ମୁଁ କହିଛି ହଁ ନା।
କାଳେ ବି ଖ୍ରୀଷ୍ଟମାସ ଇଏଟା ବି କଢ଼ା ହେଇଗଲା, ଅଠା ବାହାରିଲା କି ଫ୍ରିଜ୍ ଉପରେ ଯେଉଁ ଖ୍ରୀଷ୍ଟମାସ, ମିନି ଖ୍ରୀଷ୍ଟମାସ ସେପଟେ ଥୁଆ ହେଇଛି। ହଁ। ସମସ୍ତେ ଆଡ଼େ ସେ ଯାଇ କିଚେନରେ। ହଁ। ହଁ, ଆମେ ତ ବଢ଼ିଆ କରିଦେଲୁ। ସିଏ ଆରାମ କରିଦେଲେ ଶୋଇପଡ଼ିଛି ମାମା, ଆରାମ କରିଦେଲେ ଶୋଇପଡ଼ିଛି। ସିଏ ଯୋଉ ନୂଆ ଘରକୁ ଆସେ କେମିତି ଲାଗୁଛି ତୋତେ ସିଏ?
ବଢ଼ିଆ ଲାଗୁଛି।
Very happy, happy, you happy? ହଁ କରୁଛି। ସିଏ କ'ଣ ଦେଖୁଛୁ? ସେଟା କାହା ପାଇଁ ଲେଖା ହେଇଛି? Welcome home Siya. ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ସିଆକୁ କେତେ ବଢ଼ିଆରେ welcome କରାହେଲା and special thanks to her ଦାଦୁ। ସିଏ ଘର ସବୁ କ୍ଲିନ୍ କରିଦେଇଥିଲେ ସିଏ ଆସିବ ବୋଲି, ଆଉ ସେଥିପାଇଁ ସବୁ ଭଲ ଲାଗିଲା ଆସିକି ଆଉ ଦେଖିକି ସବୁ କ୍ଲିନ୍ ହେଇଯାଇଛି। ଆଉ ଏଇଟା ଦେଖନ୍ତୁ, ଆମର ବାଲକୋନିରେ ଦିୱାଲିର ଲାଇଟ୍ସ ଲାଗିଥିଲା, ତ ମୁଁ ସେଇଟା ଟିକେ ବାଲକୋନି ଆସିକି ଭିଡ଼ିଓ କରିଦେଇଥିଲି ଆଉ ବାଲକୋନି ଦେଖିବାକୁ ଆସିଥିଲି କେମିତି ଅଛି। ଆଉ ସେଥିପାଇଁ ଦେଖନ୍ତୁ ଆମ ବାଲକୋନି କେମିତି ବଢ଼ିଆ ସୁନ୍ଦର ଲାଇଟ୍ସ ଲାଗିଛି। So I hope that you guys enjoyed this video and do like, share, comment and subscribe to my YouTube channel. Thank you so much for watching this one. Take care. Bye bye. Have a great day.